ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ମହାପାତ୍ର, କ୍ଲାସ୍ 12 ସାଇନ୍ସ ଷ୍ଟୁଡେଣ୍ଟ, ମାନେ ତୁମମାନଙ୍କର ସିନିୟର ଭଉଣୀ ଜଣେ। ପ୍ରଥମେ ମୁଁ ମୋର ସବୁ ଛୋଟ ଭାଇ ଓ ଭଉଣୀମାନଙ୍କୁ କଂଗ୍ରାଚୁଲେସନ୍ ଜଣେଇବି। ଫାଇନାଲି ଦଶମ ପରୀକ୍ଷା ସରିଗଲା। ଏବେ ତ ଖାଲି ମସ୍ତି ଆଉ ଚିଲ୍ ମାରିବାର ସମୟ, ନୁହେଁ କି? କିନ୍ତୁ ମୁଁ ଜାଣିଛି, ସେଇ ଖୁସି ଭିତରେ ବି ତମ ମନରେ କୋଉଠି ନା କୋଉଠି ଏକ ବଡ଼ ଟେନସନ୍ ଚାଲିଛି। ଘରେ ବାପା ମା, ପଡ଼ୋଶୀ ଆଉ ସେଇ ଦୂର ସମ୍ପର୍କ ରିଲେଟିଭ୍ସ ମାନେ ସମସ୍ତେ ଗୋଟିଏ କଥା ପଚାରୁଥିବେ, "ଆରେ, 10th ପରେ କ'ଣ କରିବୁ? ସାଇନ୍ସ ନେବୁ ନା ଆଉ କିଛି?" ସତ କହିବାକୁ ଗଲେ ଆମ ସୋସାଇଟିର ଗୋଟେ ଧାରଣା ଅଛି, ଯିଏ ଭଲ ପଢ଼େ ସେ ସାଇନ୍ସ ନେବ। ଏମିତି ଏକ ପ୍ରେସର ତିଆରି କରାଯାଏ ଯେମିତି ସାଇନ୍ସ ନ ନେଲେ କ୍ୟାରିୟର ବର୍ବାଦ ହେଇଯିବ। କିନ୍ତୁ ସାଙ୍ଗମାନେ, ଆଜି ମୁଁ ତୁମର ସେଇ ବଡ଼ ଭଉଣୀ ଭଳି ଗୋଟେ ବଡ଼ ସତ କଥା କହିବାକୁ ଚାହୁଁଛି। ହିନ୍ଦୀରେ ଗୋଟେ ବହୁତ ବଢ଼ିଆ କଥା ଅଛି, "साइंस पढ़ने के लिए कलेजा चाहिए।" क्या चाहिए? साइंस पढ़ने के लिए कलेजा चाहिए। ଏହାର ମାନେ କ'ଣ ଜାଣିଛ? ଏହାର ମାନେ ଏଇଆ ନୁହେଁ ଯେ ତମେ ବହୁତ ଡରୁଆ। ଏହାର ମାନେ ହେଉଛି ସାଇନ୍ସ ପଢ଼ିବା ପାଇଁ ଭିତରୁ ସେଇ ଭିଜନ୍ ଆଉ ସାହସ ଦରକାର। ଖାଲି ବାପା ମା କହିଦେଲେ କି ସାଙ୍ଗମାନେ ନେଉଛନ୍ତି ବୋଲେ ସାଇନ୍ସ ନେଇଗଲେ ପରେ ତୁମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ। ସାଇନ୍ସ କେବଳ ଏକ ଷ୍ଟ୍ରିମ୍ ନୁହେଁ, ଏହା ଏକ ମାଇଣ୍ଡ ସେଟ୍। ଯଦି ତୁମକୁ ଜିନିଷ ଗୁଡ଼ିକ କେମିତି କାମ କରୁଛି, ଲଜିକ୍ କ'ଣ ଆଉ ନୂଆ ଜିନିଷ କିଛି ଆବିଷ୍କାର କରିବାର ନିଶା ଅଛି, ତେବେ ହିଁ ଏହି ପଥରେ ଆଗକୁ ବଢ଼। ଆଜିର ଏ ଭିଡ଼ିଓରେ ଆମେ କୌଣସି ଶିକ୍ଷକ ଭଳି ନୁହେଁ, ବରଂ ଜଣେ ବଡ଼ ଭଉଣୀ ଭଳି ଆଲୋଚନା କରିବା କି କାହିଁକି ସାଇନ୍ସକୁ ମହାରାଜା ଷ୍ଟ୍ରିମ୍ କୁହାଯାଏ, ଏଥିରେ କେଉଁ ସବୁ ସବଜେକ୍ଟ ଅଛି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କ୍ଲାସ୍ 12 ସାଇନ୍ସ ପରେ ତୁମ ପାଇଁ କେତେ ପ୍ରକାର କ୍ୟାରିୟର ଅପସନ୍ ଖୋଲା ଅଛି। ବିଶ୍ୱାସ କର, ଇଞ୍ଜିନିୟରିଂ ଆଉ ମେଡ଼ିକାଲ ବାହାରେ ବି ଏକ ବଡ଼ ଦୁନିଆ ଅଛି। ସୋ ଯଦି ତୁମେ ଏବେ କନଫ୍ୟୁଜନରେ ଅଛ, ତେବେ ଭିଡ଼ିଓଟି ଶେଷ ଯାଏଁ ଦେଖ। ଚାଲ ଆରମ୍ଭ କରିବା ଏବେ ଆମର ସେଇ ସ୍ପେଶାଲ କ୍ୟାରିୟର ଗାଇଡ୍। ଏବେ ଆସିବା ଅସଲ କଥାକୁ। କାହିଁକି ସମସ୍ତେ କୁହନ୍ତି ସାଇନ୍ସ ହେଉଛି ସବୁ ଷ୍ଟ୍ରିମ୍ର ରାଜା ବା ଦ ମହାରାଜା ଷ୍ଟ୍ରିମ୍? ଏଥିପାଇଁ ନୁହେଁ ଯେ ସେଇଟା ବହୁତ କଷ୍ଟ, ବରଂ ଏଥିପାଇଁ ଯେ ଏଇଟା ତୁମକୁ ଦୁନିଆ ଦେଖିବାକୁ ଏକ ନୂଆ ପର୍ସପେକ୍ଟିଭ ଦିଏ। ତେବେ ଚାଲ ଦେଖିବା, ସାଇନ୍ସ ନେଲେ ତୁମକୁ କେଉଁ ସବୁ ସବଜେକ୍ଟ ପଢ଼ିବାକୁ ପଡ଼ିବ। ସବୁଠାରୁ ଆଗେ ଆସେ ଫିଜିକ୍ସ। ଏଇଟା କେବଳ ବହି ନୁହେଁ, ଏଇଟା ହେଉଛି ଷ୍ଟଡି ଅଫ୍ ନେଚର। ଗୋଟେ ଗୋଟେ ଛୋଟ ଆଟମ୍ ଠାରୁ ଆରମ୍ଭ କରି ବଡ଼ ପ୍ଲେନ୍ ଯାଏଁ ସବୁ କେମିତି କାମ କରୁଛି, ସେଇଟା ହେଉଛି ଫିଜିକ୍ସ। ତାପରେ ଆସିଲା କେମିଷ୍ଟ୍ରି। ଔଷଧ ଠାରୁ ଆରମ୍ଭ କରି ରକେଟ୍ ଫ୍ୟୁଏଲ୍ ଯାଏଁ ସବୁଠି କେମିକାଲ୍ସର ଖେଳ। ଏଇଟା ତୁମକୁ ଶିଖାଏ ଜିନିଷ ଗୁଡ଼ିକ କେଉଁଥିରେ ତିଆରି। ଏବେ ଆସିଲା ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ। ତୁମକୁ ଚୁଜ୍ କରିବାକୁ ପଡ଼ିବ ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି। ଯଦି ତୁମକୁ ନମ୍ବର୍ସ ଆଉ ଲଜିକ୍ ଭଲ ଲାଗେ, ତେବେ ତୁମେ ଇଞ୍ଜିନିୟରିଂ ଲାଇନ୍ ପାଇଁ ମ୍ୟାଥ୍ ନେଇପାରିବ। ଆଉ ଯଦି ତୁମକୁ ଜୀବଜନ୍ତୁ, ଗଛଲତା କିମ୍ବା ମଣିଷ ଶରୀର ବିଷୟରେ ଜାଣିବାକୁ ଭଲ ଲାଗେ, ତେବେ ବାୟୋଲୋଜି ହେଉଛି ତୁମ ପାଇଁ ବେଷ୍ଟ। ଅନେକ ପିଲା PCMB ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ମଧ୍ୟ ନିଅନ୍ତି, ଯାହାଙ୍କ ଦ୍ୱାରା ସେମାନଙ୍କ ପାଇଁ ସବୁ ରାସ୍ତା ଖୋଲା ରହେ। ଏହା ବ୍ୟତୀତ ତୁମକୁ IT ଅର୍ଥାତ୍ ଇନଫର୍ମେସନ୍ ଟେକ୍ନୋଲୋଜି, ସାଂସ୍କ୍ରିଟ, ଓଡ଼ିଆ କିମ୍ବା କମ୍ପ୍ୟୁଟର ସାଇନ୍ସ ଭଳି ଅପସନାଲ୍ ସବଜେକ୍ଟ ବି ମିଳିବ, ଯାହା ତୁମର ଟୋଟାଲ ପରସେଣ୍ଟେଜକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିବ। ଏବେ ଶୁଣ ସବୁଠାରୁ ବଡ଼ ସିକ୍ରେଟ୍ କଥା। ସାଇନ୍ସକୁ ମହାରାଜା କାହିଁକି କୁହାଯାଏ ଜାଣିଛ? କାରଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ହେଉଛି ବହୁତ ଭର୍ସିଟାଇଲ୍। ଆଜି ତୁମେ ସାଇନ୍ସ ପଢ଼ୁଛ, କିନ୍ତୁ କାଲି ତୁମର ଇଚ୍ଛା ହେଲା ତୁମେ ଆର୍ଟ୍ସ କିମ୍ବା କମର୍ସର ଯେକୌଣସି ବି କୋର୍ସ କରିପାରିବ। ତୁମେ BA କରିପାରିବ, MBA କରିପାରିବ। କିନ୍ତୁ ଜଣେ ଆର୍ଟ୍ସ କିମ୍ବା କମର୍ସର ପିଲା ଚାହିଁଲେ ବି ସାଇନ୍ସକୁ ଆସିପାରିବ ନାହିଁ। ଏଇଟା ହେଉଛି ସାଇନ୍ସ ନେବାର ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ୍। ଏଇଟା ତୁମକୁ କେବେ ବି ଗୋଟେ ଜାଗାରେ ବାନ୍ଧି ରଖେନି, ବରଂ ତୁମ ପାଇଁ ହଜାର ହଜାର ରାସ୍ତା ଖୋଲିଦିଏ। ଏବେ ଆସିବା ସେହି ପ୍ରଶ୍ନକୁ ଯାହା ପାଇଁ ତୁମେ ସମସ୍ତେ ଅପେକ୍ଷା କରିଛ, ସାଇନ୍ସ ପଢ଼ିଲେ ମୁଁ କ'ଣ ହେଇପାରିବି? ଅଧିକାଂଶ ପିଲା ଭାବନ୍ତି ସାଇନ୍ସ ମାନେ ଖାଲି ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ। କିନ୍ତୁ ଭାଇ, ଟିକେ ରୁହ। ସାଇନ୍ସ ପଢ଼ିବା ପରେ ତୁମ ପାଇଁ ଯେଉଁ ସବୁ ଅପସନ୍ ଅଛି, ସେଇଟା ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ। ନମ୍ବର 1, ଟ୍ରାଡିସନାଲ କ୍ୟାରିୟର, ସବୁଦିନ ପାଇଁ ବେଷ୍ଟ। ସବୁଠାରୁ ଆଗେ ତ ଅଛି ଇଞ୍ଜିନିୟରିଂ ଆଉ ମେଡ଼ିକାଲ। ଯଦି ତୁମେ ଟେକ୍ନୋଲୋଜିକୁ ଭଲ ପାଉଛ, ତେବେ BTech କରି ସଫ୍ଟୱେର ଇଞ୍ଜିନିୟର କିମ୍ବା ମେକାନିକାଲ ଇଞ୍ଜିନିୟର ହୋଇପାରିବ। ଆଉ ଯଦି ଲୋକଙ୍କର ସେବା କରିବାକୁ ଚାହୁଁଛ, ତେବେ MBBS କରି ଡକ୍ଟର ହୋଇପାରିବ। ତା ଛଡ଼ା ତୁମେ ରିସର୍ଚ୍ଚର କ୍ଷେତ୍ରକୁ ଯାଇ ସାଇଣ୍ଟିଷ୍ଟ ବି ହୋଇପାରିବ। Number 2, power careers, the IAS OAS factors। ଏଇଟା ହେଉଛି ଗୋଟେ ବଡ଼ ସିକ୍ରେଟ୍, ଶୁଣ। ତମେ ଜାଣିଛ, ପ୍ରତିବର୍ଷ UPSC, IAS ଆଉ OPSC, OAS ପରୀକ୍ଷାରେ ସବୁଠାରୁ ଅଧିକ କିଏ ଟପ୍ କରନ୍ତି? ସେମାନେ ହେଉଛନ୍ତି ସାଇନ୍ସ ଷ୍ଟୁଡେଣ୍ଟ। କାହିଁକି ଜାଣିଛ? କାରଣ ସାଇନ୍ସ ପଢ଼ିବା ଦ୍ୱାରା ତୁମର ଲଜିକ୍ ଆଉ ପ୍ରୋବ୍ଲେମ୍ ସଲଭିଂ ବହୁତ ଶକ୍ତିଶାଳୀ ହୋଇଥାଏ, ଯାହାକି ଏଇ ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମକୁ କ୍ରାକ୍ କରିବାରେ ବହୁତ ସାହାଯ୍ୟ କରେ। ତେଣୁ ଯଦି ତୁମର ସ୍ୱପ୍ନ ଜଣେ କଲେକ୍ଟର ହେବାର, ତେବେ ସାଇନ୍ସ ତୁମ ପାଇଁ ଏକ ବହୁତ ବଡ଼ ବେସ୍ ତିଆରି କରିଦେବ। Number 3, professional and adventurous career। ଯଦି ତୁମକୁ ରୋମାଞ୍ଚକ ପସନ୍ଦ, ତେବେ ତୁମେ ଡିଫେନ୍ସକୁ ଯାଇପାରିବ। NDA ପରୀକ୍ଷା ଦେଇ ଇଣ୍ଡିଆନ୍ ଆର୍ମି, ନେଭି କିମ୍ବା ଏୟାରଫୋର୍ସରେ ଅଫିସର ହୋଇପାରିବ। ତୁମେ ଜଣେ କମର୍ସିଆଲ ପାଇଲଟ ହୋଇ ଆକାଶରେ ଉଡ଼ିପାରିବ କିମ୍ବା ମର୍ଚାଣ୍ଟ ନେଭିରେ ଯୋଗ ଦେଇ ପୁରା ଦୁନିଆ ବୁଲିପାରିବ। ଆଜିକାଲି ସବୁଠାରୁ ଟ୍ରେଣ୍ଡିଂ କ୍ୟାରିୟର ହେଉଛି ଡାଟା ସାଇନ୍ସ, AI ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ଏଥିରେ ପଇସା ବି ବହୁତ, ରେସପେକ୍ଟ ବି ବହୁତ। ଏପରିକି ତୁମେ ଯଦି ଚାହୁଁଛ, ତେବେ CLAT ଦେଇ ଜଣେ ବଡ଼ ଲୟର ବି ହୋଇପାରିବ। ଦେନ୍ ଆମେ ଆସିବା ନମ୍ବର 4, ଏଜୁକେସନ୍ ଆଣ୍ଡ ଟିଚିଂ। ଶେଷରେ ଯଦି ତୁମକୁ ଜ୍ଞାନ ବାଣ୍ଟିବାକୁ ଭଲ ଲାଗେ, ତେବେ ତୁମେ ଲେକ୍ଚର କିମ୍ବା ପ୍ରଫେସର ହୋଇପାରିବ। ଏପରିକି ଭବିଷ୍ୟତରେ ତୁମେ ଗୋଟେ ବଡ଼ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ର ପ୍ରିନ୍ସିପାଲ ହୋଇ ହଜାର ହଜାର ପିଲାଙ୍କ ଜୀବନ ଗଢ଼ିପାରିବ। ତେଣୁ ଦେଖିଲ ତ, ସାଇନ୍ସ ନେବା ମାନେ ତମେ ଗୋଟେ କୋଠରୀରେ ବନ୍ଦ ନୁହେଁ, ବରଂ ତମେ ଏକ ଅସୀମ ସମୁଦ୍ରରେ ପହଞ୍ଚିଗଲ, ଯେଉଁଠି ତମେ ଯୁଆଡ଼େ ଚାହିଁବ ସିଆଡ଼େ ନିଜର କ୍ୟାରିୟର ଗଢ଼ିପାରିବ। ସବୁ କଥା ତ ଜାଣିଲ, କିନ୍ତୁ ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ତୁମକୁ ଏକ ରିଏଲିଟି ଚେକ୍ ଦେବାକୁ ଚାହୁଁଛି। ଦେଖ, ସାଇନ୍ସ ପଢ଼ିବା ଶୁଣିବାକୁ ଯେତେ ଭଲ ଲାଗେ, ସେଥିପାଇଁ ସେତେ ପରିଶ୍ରମ ବି ଦରକାର। ଏଇଟା କୌଣସି ମ୍ୟାଜିକ୍ ନୁହେଁ। ତୁମକୁ ରାତି ଅନିଦ୍ରା ହୋଇ ପଢ଼ିବାକୁ ପଡ଼ିବ, ଇକ୍ୱେସନ୍ ସଲ୍ଭ କରିବାକୁ ପଡ଼ିବ ଆଉ ବହୁତ ସାରା ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ। ଏଇଠି ମୁଁ ତୁମକୁ ମୋର ଏକ ଛୋଟ ସିକ୍ରେଟ୍ କହିବାକୁ ଚାହୁଁଛି। ଆମେ ଯେଉଁ ଏତେ ସାରା କଥା ହେଇକି ଆସିଲେ, ମୁଁ ଯେଉଁ ଏଇଠି ତୁମେ ମାନେ ଯେଉଁ ମୋର କଥା ଶୁଣିପାରୁଛ, ମୁଁ ବି ଜଣେ ସାଇନ୍ସ PCMBର ଛାତ୍ରୀ, CHSE class 12 PCMBର ଛାତ୍ରୀ। ମୁଁ ଏଇ ବର୍ଷ ଅର୍ଥାତ୍ 2026ରେ ମୁଁ ମୋର କ୍ଲାସ୍ 12 ବୋର୍ଡ଼ ଏକ୍ଜାମ୍ ଶେଷ କରିଛି। ତାପରେ ମୁଁ ତୁମକୁ ଆସିକି ଏଠି କହୁଛି ଏତେ ସାରା ଜିନିଷ। ମୁଁ ଜାଣିଛି ସେଇ ପ୍ରେସର୍ କ'ଣ, ସେଇ 2 ବର୍ଷର ଜର୍ଣ୍ଣି କେମିତି ଥାଏ। ମୁଁ ଯଦି ଏଇଟା କରିପାରିଛି, ତେବେ ତମେ କାହିଁକି ନୁହଁ? ମନେ ରଖ, ମଣିଷ ପାଇଁ କୌଣସି ଜିନିଷ ଅସମ୍ଭବ ନୁହେଁ। ଯଦି ତମ ଭିତରେ ଜିଦ୍ ଅଛି, ତେବେ ତମେ ନିଶ୍ଚୟ ସଫଳ ହେବ। ତେଣୁ ଯଦି ତୁମକୁ ଲାଗୁଛି କି ତମେ ହାର୍ଡ଼ୱାର୍କ କରିପାରିବ, ତେବେ ସ୍ୱାଗତ କରୁଛି ତୁମକୁ ମହାରାଜା ଷ୍ଟ୍ରିମ୍କୁ। କ'ଣ କଲି ମୁଁ? ସ୍ୱାଗତ କଲି ତୁମକୁ ମହାରାଜା ଷ୍ଟ୍ରିମ୍କୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ହିଁ ସମାପ୍ତ କରିବା। ସମାପ୍ତ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି କହିଦେଉଛି, ଯାହାଫଳରେ ତୁମମାନଙ୍କୁ ଟିକେ ହେଲ୍ପ ହେଇଯିବ। ଯଦି ତୁମେ ଏହି ବର୍ଷ କ୍ଲାସ୍ 11th +2 first ଇୟର୍ରେ ସାଇନ୍ସ ନେବାକୁ ଚାହୁଁଛ, ତେବେ ଏହି ଚ୍ୟାନେଲଟି ତୁମ ପାଇଁ ବହୁତ ସାହାଯ୍ୟକାରୀ ହେବ। ମୋ ସହିତ ଯୋଡ଼ି ହୋଇ ରୁହ, କାରଣ ମୁଁ ତୁମକୁ ପଢ଼ାପଢ଼ିରେ ସବୁବେଳେ ସାହାଯ୍ୟ କରିବି। ମୋ ଚ୍ୟାନେଲରେ ତୁମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିର ସମସ୍ତ ନୋଟ୍ସ ସମ୍ପୂର୍ଣ୍ଣ ମାଗଣାରେ ପାଇବ। କେବଳ କ୍ଲାସ୍ 11th ନୁହେଁ, କ୍ଲାସ୍ 12th ପାଇଁ ମଧ୍ୟ ମୁଁ ସବୁ ନୋଟ୍ସ ଏଠାରେ ଫ୍ରିରେ ଦେଇଦେବି। ଫ୍ରିରେ ସବୁ ମିଳିବ, କ୍ଲାସ୍ 11th 12th ଫ୍ରିରେ ମିଳିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ଲାସ୍ 11thରେ ପ୍ରାକ୍ଟିକାଲ ନଥାଏ, ପ୍ରାକ୍ଟିକାଲ ଏକ୍ଜାମ୍ ନଥାଏ, କିନ୍ତୁ କ୍ଲାସ୍ 12thରେ ପ୍ରାକ୍ଟିକାଲ ବହୁତ ଜରୁରୀ। ତେଣୁ ମୁଁ ତୁମକୁ କ୍ଲାସ୍ 12 ପ୍ରାକ୍ଟିକାଲ ନୋଟ୍ ସହିତ ଭାଇବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଗାଇଡ଼ାନ୍ସ ଦେବି। ତେଣୁ ଆଗକୁ ବଢ଼ିବା ପାଇଁ ଏବଂ ଭଲ ରେଜଲ୍ଟ କରିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଇ ଚ୍ୟାନେଲଟି ଆଗକୁ ତୁମ ପାଇଁ ବହୁତ ଲାଭଦାୟକ ହେବ। ତେଣୁକରି ମୁଁ କହୁଛି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ। ମୁଁ ତୁମମାନଙ୍କୁ ସବୁବେଳେ ହେଲ୍ପ ଏମିତି କରୁଥିବି ଆଉ କେତେବେଳେ କ'ଣ ନୋଟିସ୍ ବାହାରିବ, ସେ ଯାକୁ ବି ମୁଁ ତୁମମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ କରିକି ତୁମକୁ ଜଣାଇ ଦେଉଥିବି। ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ ଲାଇକ୍ କର ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ହଁ, ଯଦି ତୁମକୁ କମେଣ୍ଟ ବକ୍ସରେ ଗୋଟେ ବହୁତ ସୁନ୍ଦର କମେଣ୍ଟ ଲେଖିଦିଅ। କ'ଣ ଲେଖିବ? "I am a science student." କ'ଣ ଲେଖିବ? "I am a science student." ଯାହାଦ୍ୱାରା ତୁମର କନଫିଡେନ୍ସ ବଢ଼ିବ ଏବଂ ତୁମକୁ ଆଉ ଟିକେ ମୋଟିଭେସନ୍ ଆସିବ କି ହଁ, ମୁଁ ସାଇନ୍ସ ପଢ଼ିପାରିବି, ମୋ ପାଖରେ ସେ ଶକ୍ତି ଅଛି, ମୁଁ ପଢ଼ିପାରିବି। ଓକେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖ "I am a science student." Okay, ଯାହାଫଳରେ ମୁଁ ଜାଣିପାରିବି କି ହଁ, ମୋର ଏଇ ଭିଡ଼ିଓଟି କେଉଁ ଗୋଟେ ପିଲାକୁ ମାନେ ପଢ଼ିବା ପାଇଁ କିଛି ବାଟ ଦେଖେଇଲା। ମୋ ଭିତରେ ଏତିକି ଗୋଟେ ମୁଁ ଭାବିବି କି ଯାହା ହଉ, ଗୋଟେ ଷ୍ଟୁଡେଣ୍ଟ ମାନେ ଗୋଟେ ପିଲା ତ ପଢ଼ିବାକୁ ରାଜି ହେଇଛି ସେଇ ଜିନିଷଟା। ତ ସେଇଟା ମୁଁ ଟିକେ ଜାଣିବାକୁ ଚାହୁଁଛି। ଯେଉଁମାନେ ବି ଭିଡ଼ିଓଟା ଦେଖୁଛ, ସେମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିଦିଅ। ଆଉ ହଁ, ଯଦି ତୁମେ ଆର୍ଟ୍ସ କିମ୍ବା କମର୍ସ ବିଷୟରେ ଜାଣିବାକୁ ଚାହୁଁଛ, ତେବେ ଅପେକ୍ଷା କର ମୋର ନେକ୍ସଟ ଭିଡ଼ିଓକୁ। ସେଥିରେ ଆମେ ସେଇ ଷ୍ଟ୍ରିମ୍ର ଗୋପନ କଥା ଖୋଲିବା। ଶେଷ ପର୍ଯ୍ୟନ୍ତ ଖୁସିରେ ରୁହ, ମସ୍ତି କର ଆଉ ନିଜ ଉପରେ ବିଶ୍ୱାସ ରଖ। All the best. ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓକୁ ଅଫ୍ କରିବା ପୂର୍ବରୁ ଆଉ ଗୋଟେ ଛୋଟ କଥା କହିବାକୁ ଚାହିଁବି। ମୁଁ ଯେହେତୁ ସାଇନ୍ସ ବିଷୟରେ ଏତେ କଥା କହିଲି, ବହୁତ କଥା କହିଦେଇଛି ମୁଁ ତାପରେ ଭାବିପାରୁନି କି ଏଇ ଭିଡ଼ିଓ ଯେଉଁ ଦେଖୁଛି ସେଇ ପିଲା ଆର୍ଟ୍ସ କିମ୍ବା କମର୍ସ ଆଡ଼କୁ ତାର ମନ ବଳାଉ। ମୁଁ ଭାବିପାରୁନି। ତମେ ସାଇନ୍ସ ହିଁ ପଢ଼, ତମେ ନିଶ୍ଚିନ୍ତ କରିପାରିବ। ମୁଁ ଜାଣିଛି ତୁମ ଭିତରେ ସେଇ ଜୋସ୍ ଅଛି, ସେଥିପାଇଁ ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲ। ତୁମ ଭିତରେ ମାନେ ସେଇ ଭିଜନଟା ଅଛି, ସେଥିପାଇଁ ତମେ ଦେଖିଲ। ତ ସାଇନ୍ସ ହିଁ ନେବ। ଓକେ, ରହିଲି, ଜୟ ଜଗନ୍ନାଥ।